ବୟଡ଼ କମୁଛେ, ଦୁଃଖ ବଢୁଛେ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ନେ ଏକର ଏକର ଫସଲ ବର୍ବାଦ। କେନ୍ତା ସଜବେ ଲାଖ ବାଡ଼ି, କେନ୍ତା ପୁଷବେ କୁଟୁମ, ଚିନ୍ତା ନେ ଶହ ଶହ ଚାଷୀ। ଗାଁକେ ବୟଡ଼ ପାଏନ୍ ପଶବାନୁ ସ୍କୁଲ ଯାଇ ନାଇଁ ପାରଲେ ଛାତ୍ରଛାତ୍ରୀ। ବଣାଇ ଗୁରୁଣ୍ଡିଆ ବ୍ଲକର ଚାରିଟା ଗାଁ ଜଳବନ୍ଦୀ। ଚାଷ ଠପ, ପ୍ରଶାସନର ନିଘା ନାଇଁ ଥିବାନୁ ଜଲଦି ରିଲିଫ ଲାଗି ଦାବି। ସମ୍ବଲପୁରୀ ଆଦିବାସୀଙ୍କର ଗର୍ଜନ। 13 ଦଫା ଦାବି ନେଇକରି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ବଡ଼ଭାରୀ ର୍ୟାଲି। ପାରମ୍ପରିକ ହତିଆର ଧରି ଲକ୍ଷ୍ମୀ ଟକି ଛକନୁ ଆରଡିସି ଅଫିସ ତକ ବିକ୍ଷୋଭ। ବୌଦ୍ଧ ବାଗଗୁଡ଼ା ଛକେ ବୁଦ୍ଧଙ୍କର ପ୍ରତିମା ସାଙ୍ଗେ ବାଘ ମୂର୍ତ୍ତିକେ ନେଇକରି ବିରୋଧ। ହଟାବାର ଦାବି ନେ କୋର୍ଟକେ ଗଲା କେସ୍। ଲୋକଙ୍କର ଭାବନାକେ ଆଘାତ ଦେଖେଇ ପୁରଖା ଆଇନଜୀବୀ କଲେ ମାମଲା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଗାଁନେ ପଶଲା ବୟଡ଼ ପାଏନ୍, ସ୍କୁଲ ଯାଇ ନାଇଁ ପାରିଲେ ଛାତ୍ରଛାତ୍ରୀ। ଲଗାତାର ବର୍ଷା ଲାଗି ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢୁଛି। ଏଥିଲାଗି ବଣାଇ ଗୁରୁଣ୍ଡିଆ ବ୍ଲକର ଚାରିଟା ଗାଁନେ ବୟଡ଼ ପାଏନ୍ ପଶୁଛି। ଗାଁ ସବୁକେ ଯିବାର ଆସିବାର ପୁରା ଠପ୍ ହେଇଯାଇଛେ। ସେନ୍ତା ଜାଙ୍ଗଲା ପାସେ ଥିବାର ଗୋଟେ ସ୍କୁଲକେ ଯିବାର ଆଇବାର ରାସ୍ତାନେ ପାଏନ୍ ଆସିଯିବାନୁ ସ୍କୁଲକେ ଯାଇ ନାଇଁ ପାରବାର କେ ଛାତ୍ରଛାତ୍ରୀ। ଏନ୍ତାକି ଦରକାର ସାମାନ ବି ନେବାର କେ ଯାଇ ନାଇଁ ହେଉଥିବାର ବେଲକେ ବିପନ୍ନଙ୍କୁ ରିଲିଫ ମିଲି ନାଇଁ ଥିବାର ଅଭିଯୋଗ ହେଇଛେ। ଏଥିଲାଗି ପ୍ରଶାସନ ତରଫରୁ ରିଲିଫ ଲାଗି ଦାବି ହେଉଛି। ଆର ଗୋଟେ ନାଲାନୁ ପାଏନ୍ ଶୁଖଲେ ଯାହା ସ୍ୱାଭାବିକ ହେବା ବୋଲିକରି ବଣାଇ ସବ୍ କଲେକ୍ଟର କହିଛନ୍।
ଏ ଯେ ଆଜି ଦେଖନ୍ତୁ, ଆମର ସ୍କୁଲ ଛୁଆମାନେ ବି ପଳଉଛନ୍। ସେଥର ବି ସ୍କୁଲ ଛୁଆମାନେ ପଳେଇଲେ, ଆଉ ଗଲେ ଯେ ସ୍କୁଲ ବି ଯାଇପାରୁନାହାନ୍ତି। ଆମର ବି ଦୋକାନକୁ ଯିବା ପାଇଁ, ସଉଦା ଆଣିବା ପାଇଁ ଯିବା ଗଲାବେଳେ ବି ପାଣି ଅଛି ପ୍ରବଳ, ଯାଇ ବି ପାରବାର ନାହିଁ।
ମହାନଦୀର ବୟଡ଼ ପାଏନ୍ ବର୍ବାଦ କଲା ଏକର ଏକର ଫସଲ। ପହଲା ପାଏନ୍ ଲାଗି ଲୁକେ ହଇରାଣ। ଇହାଦେ ପାଏନ୍ ଛାଡ଼ଲେ ବି ସବୁ ଫସଲ ବର୍ବାଦ ହେବାନୁ ବଢ଼ଲା ଚାଷୀର ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନକା ତହସିଲର ଗରିଆପାଲି ଅଞ୍ଚଳ ନେ ଇହାଦେ ଫସଲ ନୁକସାନ ଚାଷୀର ମୂଳେ ଚଡ଼ ପକେଇଛେ, ଯେନ୍ଥିଲାଗି ଠିକନା ଭରନା ଲାଗି ଦାବି କରୁଛନ୍ ସଭେ। ଆର ଆଡ଼େ ତହସିଲଦାର, ଆର୍ଆଇ ଆର୍ ସରକାରୀ ଅଫିସର ଖେତକେ ଯାଇକରି ନୁକସାନର ହିସାବ କିତାବ ନାଇଁ କରିଥିବାର ଅଭିଯୋଗ ହେଇଛେ, ଯେନ୍ଥିଲାଗି ଚାଷୀଙ୍କର ଭିତରେ ବଢୁଛି ରିସ୍ମି।
ଆଜ୍ଞା, ପୁରା 100ରୁ 100% ଗଲାନ ଆଜ୍ଞା। ଗଲା 13 ତାରିଖରୁ ବନ୍ୟା ଆସିଲା, ଗୋଟେ 7-8 ଦିନ ଧରି ବନ୍ୟା ରହିଗଲା। ୟା ସବୁ ଗଛ ପଚିକି ଗଲାନ, ଗୁଟେ ବିଲ୍ ଗଛ ନାଇଁ ହୁଏନ। ଆରୁ ଆମେ କେନ୍ତିକିରି ଇହାଦେ ଫେନ୍ ନୂଆ ଚାଷ ଜମି ଆମର ନୂଆକିରି ଚାଷ କରବାର୍ ଲାଗି ଆମର ପାଖେ ସକ୍ଷମ ନାଇଁନ। ସବେ ସାହୁ ସାହୁକାର କିଏ ସୋସାଇଟିରୁ ଲୋନ୍ ଆଣିଥିଲୁ ତ ଆର୍ କିଏ ସାହୁ ସାହୁକାର ଲୋନ୍ ଆଣିଥିଲୁ। ଇହାଦେ ଆମକୁ ସରକାର କାଣା ଘୋଷଣା କରିବେ ଆର୍ କେବେ କେବେ ସବୁ ଇନକ୍ୱାରି ପାତି କରିକି ଦେବେ, ଇ ଅପେକ୍ଷାରେ ଆମେ ଅଛୁ।
ସବୁ କ୍ଷତି ହେଇଯାଇଛି। ଆରୁ ଆମେ କିଛି କ୍ଷୟକ୍ଷତି ଦେଇନାହିଁ, ଆର୍ I ବି ନାହିଁ କି ତହସିଲଦାର ବି ନାହିଁ। ଆର୍ ଆମେ ଆର୍ କ'ଣ କରିବୁ ଆଜ୍ଞା? ଇ ପାଇଁ ଏମିତି ବୁଡ଼ିକିରି ଅଛୁ ଆମେ ଏମିତି। ଆମେ ସାର୍ ବାଲି ଲାଖ ପାଠନ କରିଥିଲୁ, ଟ୍ରାକ୍ଟର ଯୋଗେଇଥିଲୁ, ହର ଏନ୍ତା ମାଝି ସବୁ କରିଥିଲୁ ଆଜ୍ଞା। ଆମେ ସବୁ ଲାଖ ବସ୍ କରିକି।
ଯାଇଛେ ବୟଡ଼, ହେଲେ ବୟଡ଼ ପରର ଦୁଃଖ ବଢ଼େଇ ଦେଇଛେ ଲୋକଙ୍କୁ। କାରଣ ମହାନଦୀର ଭୟଙ୍କର ବୟଡ଼ ନେ କେନ ରାସ୍ତା ଧୁଇ ହେଇଯାଇଛେ ତ ଆର୍ କେନ୍ଥାନେ ଚାଷ ଜମିନେ ଯେ ମାଡ଼ି ଯାଇଛେ ବାଇଲଚର। ସିଆଡ଼େ ଯେ ଲଗାନ ବର୍ଷାନେ କାହାର ଘର ଭାଙ୍ଗି ଯାଇଥିବା ନୁ ପଡ଼ି ରହିଛେ ଖୋଲା ଆକାଶ ତଲେ। ଆର୍ ଇ ସବୁ ଭିତରେ ନୁକସାନ ହେଇଥିବା ଲୁକେ ଇହାଦେ ସରକାରୀ ସହାୟତାକେ ଟାକି ବସିଛନ୍। ସୁବର୍ଣ୍ଣପୁର ଜିଲ୍ଲାନୁ ଦେଖମା ବଡ଼ ବିପନ୍ନଙ୍କର ଦୁଃଖ।
ଜୁଲାଇ 29 ତାରିଖ 2022, ଚାଲିଛେ ହଲ୍। ବର୍ଷା ଉତାରୁ ନିଜର ଖେତେ ଖୁସ୍ ମନେ ହଲ୍ କରୁଛେ ଚାଷୀ। ଆଶ ରଖିଛେ ଇ ବଛର ଭଲ୍ ଅମଲ କରବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଲୟା ନୂଆପଡ଼ାର ଚାଷ ଜମିନେ ଚାଷୀ ହଲ୍ କରୁଥିବାର ଚିତ୍ର ସଥେ ମନ ଘିନୁଛେ। ଆର୍ ଆଦେ ଦେଖୁନ୍ ସମାନ ଜମିର ଏଭରର ଚିତ୍ର। ସଥେ ଯେନ୍ତା ଚାଷ ଜମି ନାଇଁ ସେ ବନ୍ଦ ଆଏ କହେବ। ଚାରିଆଡ଼େ ଆଏଁ କିନ୍ଦ୍ରାଲେ ପାଏନ୍ ଭର୍ତ୍ତି, ଆର୍ ଇ ପାଏନ୍ ଭିତରେ ଜାଲ ପକେଇ ମାଛ ମାରୁଛେ ଚାଷୀ। 22 ଦିନ ତଲେ ଇ ଖେତେ ଖୁସି ଖୁସି ଚାଷ କରୁଥିଲା ଚାଷୀ। ହେଲେ ମହାନଦୀନେ ବଏଡ଼ ଉତାରୁ ଇହାଦେ ବଦଲି ଯାଇଛେ ଜମିର ନକ୍ସା। ବଏଡ଼ ଯାଇଛେ ସତ୍, ହେଲେ ଇହାଦେ ଭିଲ୍ ଖେତେ 5 ଫୁଟର ପାଏନ୍ ଜମି ରହିଛେ।
ଆଜ୍ଞା, ମୁଁ 3 ଏକର ଆଜ୍ଞା ଚାଷ କରିଥିଲି। ସବୁ ବନ୍ୟାରେ ପାଣି ମାଡ଼ି ଯାଇକି ସବୁ ଯେତେ ପଚିଗଲା, ସବୁ ଯେତେ କ୍ଷତି ହେଇଗଲା। ଏଇଟା ତ ଆଜ୍ଞା ସବୁ ରୋଇଥିଲି ଆଜ୍ଞା, ମୁଇଁ ସବୁ ରୋଇଥିଲି, ଭୁତିଆର ଭୁତି ଲଗେଇ ସବୁ ରୋଇଥିଲି, ଆଉ ସବୁ ଯେତେ ପଚିଗଲା। କାଣା ଏଇଟା କେମିତି କ୍ଷତିପୂରଣ ଦେବେ ଗଭର୍ଣ୍ଣମେଣ୍ଟ, ସେଟା ସହାୟତା ମାଗୁଛି ଆଜ୍ଞା, ମୁଁ ଚାହୁଁଛେ।
ବନ୍ୟାରେ ତ ଆଜ୍ଞା ସବୁ ଜାଗାରେ ଜମି ପାଣି ଜମି ଯାଇଛେ, ଆଉ ପାଣି ଯାଇକିରି ବଡ଼ ବଡ଼ ଘାଇ ହେଇଯାଇଛେ, ବାଲି ପାଟି ଦେଇଛେ। 8 ଏକର ଜମି ଚାଷ କରିଥିଲି, ଏନୁ ତେନୁ ପଇସା ଖର୍ଚ୍ଚା କରିକିରି ଇଏ କରିକିରି କରିଥିଲି, ଲୋନ୍ ବି ଆନିଥିଲି।
ଆର୍ ସେଟା ସରକାର ଯଦି କିଛି ଚାଷୀମାନଙ୍କର ଲାଗି ସୁବିଧା କରତେ ଭଲ ହେତା।
ମହାନଦୀନେ ବଏଡ ଆଇଲା ଉତାରୁ ସୁବର୍ଣ୍ଣପୁର ଉଲୁଣ୍ଡା ଆର୍ ବୀର ମହାରାଜପୁର ବ୍ଲକର 20 ଖଣ୍ଡ ଗାଁର ନୁକସାନ ହେଇଥିଲା। 5 ଦିନ ଧରି 5 ଖଣ୍ଡ ଗାଁ ପାଏନ୍ ଘେରାନେ ରହିଥିଲା। 4 ଖଣ୍ଡ ଗାଁର ଲୋକକୁ ଉଦ୍ଧାର କରି ରିଲିଫ ସେଣ୍ଟରନେ ରଖାଯାଇଥିଲା। ବଏଡ ପାଏନ୍ନେ କେତନି ଜାଗାନେ ରାସ୍ତା ଧୁଇ ହେଇଯିବାର ସାଙ୍ଗେ ଲୋକଙ୍କର ଘରଦ୍ୱାର ଭିଲ୍ ଭାଙ୍ଗିଛେ। ଇହାଦେ ଭିଲ୍ ଶହ ଶହ ଏକର ଚାଷ ଜମିନେ ବାଇଲ ଚରି ଯିବାର ସାଙ୍ଗେ ପାଏନ୍ ଜମିଛେ। ସରକାରୀ ନିୟମ ହିସାବେ ନୁକସାନର ହିସାବ କରି ଭର୍ଣ୍ଣା ଦେବାର ଲାଗି ଦାବି କରିଛନ୍ କ୍ଷତିଗ୍ରସ୍ତ ଲୁକେ ଆର୍ ଚାଷୀ। ସିଆଡ଼େ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛେ ଆର୍ ସରକାରୀ ବ୍ୟବସ୍ଥାନେ ଭର୍ଣ୍ଣା ଦିଆଯିବା ବୋଲି କହିଛନ୍ କଲେକ୍ଟର।
ଏଇଟା ପାଣି ଚାଲୁଥିଲା ଉପରେ, ରୋଡ଼ ଉପରେ 5 ଫୁଟ ପାଣି ହେଇଥିଲା, 5-6 ଫୁଟ ପାଖାପାଖି ପାଣି ହେଇଯାଇଥିଲା। ଆଉ ଆଗ ପଛ ଦେଖୁନ୍, ସବୁ ଜାଗାରେ ପାଣି ମାଡ଼ି ଯାଇଛି, ବାଲିଚର ହେଇଛି। ଆର୍ ସେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ସେଥିର୍ଲାଗି ସରକାର କିଛି ସାହାଯ୍ୟ ନ କଲେ ଆମେ ତ ଭାରି ଅସୁବିଧାରେ ପଡ଼ିବୁ ନା ଚାଷୀମାନେ।
ଆମର ଯେମିତି ସରକାର ଗାଇଡ଼ଲାଇନ୍ ଅଛି, ତାଙ୍କର ତହସିଲଦାର ଲେଭେଲରେ ଗୋଟେ ଇନକ୍ୱାରି ହେବ ଆଣ୍ଡ ରିପୋର୍ଟ ଆମେ ପଠାଇବା ଗଭର୍ଣ୍ଣମେଣ୍ଟକୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଇଆଡ଼େ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ନେ ବର୍ଷାତି ଭାଙ୍ଗଲା ଘର। ବଙ୍କାପୁର ଗାଁର ପଡ଼ାଏ ରୁବୁଡୁ ଛତ୍ରିଆଙ୍କର ଘର ଭାଙ୍ଗି ଯିବାନୁ ସେ ଆର୍ ତାକର ମା ବଡ଼ା କଷ୍ଟରେ ରହୁଛନ୍। ଖାଲି ଗୋଟେ ଘଟଣା ନାଇଁ, ସେ ଭିନ୍ନ ଭିନ୍ନ ଗାଁନେ ସମାନ ଅବସ୍ଥା ଦେଖବାର୍କେ ମିଲିଛେ। ଲଗାତାର ବର୍ଷା ଉତାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ତେଲ ଯାଉଛି, ଯେନ୍ଥିଲାଗି ପଲିଥିନ୍ ଆର୍ ଠିକନା ସାହାଯ୍ୟ ଲାଗି ଦାବି ହେଉଛି। ଆରଡ଼େ ଏଡିସନାଲ ତହସିଲଦାର କହିଛନ୍ ନିୟମ ହିସାବେ କରାଯିବା ସୁବିଧା।
ମୋର୍ ଜମିନ୍ ନେଇ, ବାଡ଼ି ନେଇ, ଘର୍ ନେଇ, ଦୁଆର୍ ନେଇ। ମୋର୍ ମା ବୁଢ଼ୀ ଗୋଟେ ଅଛେ, ମୁଇଁ ଗୋଟେ ଜଣ ଅଛେଁ। ଆର୍ ମୋର୍ କେନ୍ ଦେଖଭାଲ୍ କର୍ବା ଲୋକ୍ ନାଇଁ, କିଛି ନେଇ। ଆଗ ପୂର୍ବର ଘର୍ ମୋର୍ ବୁଆ ବନେଇଥିଲା, ସେ ଘର୍ ଅଧରି ଭସ୍କଲି ଯାଉଛେ। ମୋକେ ସରକାର ଏଭର ତକ୍ କୋଇ ସୁଯୋଗ ନେଇ ଦି ଆର୍ କିଛି ନେଇ। ଚଉଲ୍ କାର୍ଡ଼ ଗୋଟେ 5 କେଜିଆ କାର୍ଡ଼ ଗୋଟେ ପାଇଛେଁ ଆର୍ ଭତ୍ତା ପାଉଛେଁ 500 ଟଙ୍କା ମାସକେ।
ଆମେ ଯେତେ ଅସହାୟ ପରିବାର ଅଛନ୍ତି, ଯାହାର ଘର ଭାଙ୍ଗିଲେ ଆମେ ତୁରନ୍ତ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ 24 ଆୱାର ଆଲର୍ଟ ଅଛନ୍ତି ଏବଂ ଯାହାର ଘର ଭାଙ୍ଗିଲେ ମିନିମମ୍ ସରପଞ୍ଚକୁ କୁହାହେଇଛି ଯେ ଖାଇବା ଦେବା ପାଇଁ ଏବଂ ତତ୍ସହିତ ଆର୍ଆଇଙ୍କୁ କୁହାହେଇଛି ତାଙ୍କୁ ନେସେସରି ଯେଉଁ ପଲିଥିନ୍ଟା ଆମ ସରକାରଙ୍କ ତରଫରୁ ମିଳୁଛି, ସେମାନେ ଅଲରେଡ଼ି ଆମର ତୁକଲା ଆର୍ଆଇ ସର୍କଲରେ ସେମାନେ ବସିଛନ୍ତି। ଯେହେତୁ ଘରର ଅଭାବ ଅଛି, ଘରର ଅଭାବ ଯୋଗୁଁ ଆମେ ସର୍ଦାପୁର ଆର୍ଆଇକୁ ଅଫିସକୁ ଟ୍ରାନ୍ସଫର କରିପାରୁନୁ, ଏଣୁ ତୁକଲାରେ ଆଭେଲେବୁଲ୍ ଅଛି ଏବଂ ଆର୍ଆଇ ତାଙ୍କର ଘରେ ଘରେ ନେଇକି ପହଞ୍ଚୁଛନ୍ତି ଏବଂ ପୋଷ୍ଟ।
ସମ୍ବଲପୁରୀ ଆଦିବାସୀଙ୍କ ରାଲି 13 ଦଫା ଦାବି ନେଇକରି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ବଡ଼ଭାରୀ ର୍ୟାଲି ହେଇଛେ। ଏଥି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଆଦିବାସୀ ସମ୍ପ୍ରଦାୟର ଶହ ଶହ ଲୋକ ସାମିଲ ହେଇଛନ୍। ଏମାନେ ଲକ୍ଷ୍ମୀ ଟକି ଛକନୁ ଗୋଟେ ର୍ୟାଲି କରି ଗୋଲ ବଜାର ଦେଇକରି ଆରଡିସି ଅଫିସ ଆଗାଡ଼େ ପହଞ୍ଚିଥିଲେ। ର୍ୟାଲିନେ ଆଦିବାସୀମାନେ ପାରମ୍ପରିକ ହାତ ହତିଆର ଧରିକରି ସାମିଲ ହେଇଥିଲେ।
ଆମର ରାଷ୍ଟ୍ରପତି, ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ତିନି ଜଣଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଆମର ସଂଘ ତରଫରୁ।
କ'ଣ ସମସ୍ୟା ଇସ୍ୟୁ?
ଆମ ଅଛି, ଆମେ 13ଟା ସମସ୍ୟା ଅଛି। ସେ 13ଟା ସମସ୍ୟା ଲେଖା ହେଇଛି, ସେଟା ଯାଇକରି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ
13ଟା ଭିତରେ ମୁଖ୍ୟ ସମସ୍ୟା କ'ଣ ସବୁ ଅଛି?
କିଛି ନାହିଁ, ଆମର ହେଉଛି ଆମର ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଯେଉଁଟା 9 ତାରିଖ, ସେଟା ଛୁଟି ଘୋଷଣା କରାଯାଉ। ତାପରେ ଆମର ଯେଉଁ ଫରେଷ୍ଟ ଡୁଏଲିଂ ଆକ୍ଟ ଯେଉଁଟା ଅଛି, ଫରେଷ୍ଟ ଆକ୍ଟରେ, ସେଥିରେ ଆମକୁ ଯେଉଁ ଆଦିବାସୀମାନଙ୍କୁ ଜମି ଦେବା କଥା ସେଟା ଦିଆଯାଉ।
ଆଜ୍ଞା, ପ୍ରମୁଖ ଦାବି ହେଉଛି ଆମର ଜଳ, ଜମି, ଜଙ୍ଗଲ ଅଧିକାର ତଥା ସାମ୍ବିଧାନିକ ଅଧିକାର ପ୍ରଦାନ କରବାର ସକାଶେ। ଆଜ୍ଞା, ଆଜି ଆଦିବାସୀର ଜଳ, ଜଙ୍ଗଲ, ଜମି ମାନେ ବିଭିନ୍ନ ଆପଣଙ୍କର ପ୍ରଶାସନ ଅଜାଣତରେ ଆମର ବିଭିନ୍ନ ଇଏ ସରକାର ପ୍ରଦାନ କରୁଛନ୍ ବିଭିନ୍ନ କମ୍ପାନୀକୁ। ତାର ଯେନ୍ଟାକି ଆମର ଏବେ ଆପଣ ଅମରକୋଟ କଥା କୁହନ୍, ଆମର ଆଦିବାସୀଙ୍କର ପରିବାରର ବିଭିନ୍ନ ହତ୍ୟା କରାଯାଉଛେ, ସେମାନଙ୍କୁ ସେମାନଙ୍କର ଘର ଜାଳି ଦିଆଯାଉଛେ, ସେମାନଙ୍କର ଚାଷ ଜମିକେ ଉଜାଡ଼ି ଦିଆଯାଉଛେ। ତାର ଆମେ ସ୍ୱର ମାନେ ଆରଡିସି ମାଧ୍ୟମରେ ସରକାର ପାଖେ ପହଞ୍ଚାବାର ଲାଗି ଆମେ ଆଜି ରେଲି କରୁଛୁ।
ବୁଦ୍ଧଙ୍କର ପ୍ରତିମା ସାଙ୍ଗେ ବାଘ ପ୍ରତିମୂର୍ତ୍ତି ସ୍ଥାପନ କେ ବିରୋଧ କରି ଅଦାଲତ ନେ ମାମଲା। ବୌଦ୍ଧ ବାଗଗୁଡ଼ା ଛକେ ଜିଲ୍ଲା ପ୍ରଶାସନ ତରଫରୁ ଗଲା ବୁଦ୍ଧ ପୁନିନେ ବୁଦ୍ଧ ପ୍ରତିମା ସ୍ଥାପନ ହେଇଥିଲା। ହେଲେ ବୁଦ୍ଧଙ୍କର ପ୍ରତିମା ସାଙ୍ଗେ ବାଘ ପ୍ରତିମୂର୍ତ୍ତି ବନାବାର କେ ନେଇକରି ବୌଦ୍ଧ ଦେୱାନୀ ଅଦାଲତ ନେ ମାମଲା ରୁଜୁ ହେଇଛେ। ଭଗବାନ ବୁଦ୍ଧ ଅହିଂସାର ପ୍ରତୀକ ହେଇଥିଲା ବେଲକେ ବୁଦ୍ଧ ପ୍ରତିମା ସାଙ୍ଗେ ହିଂସ୍ର ଜୀବଜନ୍ତୁ ବାଘର ପ୍ରତିମୂର୍ତ୍ତି ଲୋକଙ୍କର ଧାର୍ମିକ ଭାବନାକେ ଆଘାତ ଦେଉଛେ। ଏନ୍ତା ଅଭିଯୋଗ କରି ଆଇନଜୀବୀ କୃଷ୍ଣଚନ୍ଦ୍ର ମେହେର ଅଦାଲତ ନେ ମାମଲା ଦାୟର କରିଛନ୍। ଆଘନୋଇ ନେଇକରି ସେ ବୌଦ୍ଧର ସେ ସମୟାର କଲେକ୍ଟରକୁ ସିପିସି 80 ଧାରାରେ ନୋଟିସ୍ ପଠାଇଥିଲେ, ହେଲେ ତାକନୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲବାନୁ ସେନ୍ତା ପଦକ୍ଷେପ ନେଇଛନ୍।
ଦେଖନ୍ତୁ ଯେ ଗୌତମ ବୁଦ୍ଧ ହେଉଛନ୍ତି ଗୋଟେ ଶାନ୍ତିର ପ୍ରତୀକ। ତାଙ୍କ ପାଖରେ ଗୋଟେ ବ୍ୟାଘ୍ର ଭଳିଆ ଗୋଟେ ହିଂସ୍ର ଜନ୍ତୁ ରହିବାଟା ଶୋଭା ପାଉନାହିଁ। ସେଥିଲାଗି ମୁଁ 80 ଧାରା ଅନୁସାରେ କଲେକ୍ଟର, ବିଧାୟକ ସମସ୍ତଙ୍କୁ ମୁଁ ନୋଟିସ୍ ଦେଇଥିଲି। 2 ମାସ ଗଡ଼ିଗଲେ ମଧ୍ୟ ସେମାନେ କୌଣସି ଉତ୍ତର, ସନ୍ତୋଷଜନକ ଉତ୍ତର ବି ସେମାନେ ଦେଇନାହାନ୍ତି। ସେଥିପାଇଁ ନାଇକେ ମୁଁ ଦେୱାନୀ ମକଦ୍ଦମାର ଆଶ୍ରୟ ନେଇଛି ଆଉ ଦେୱାନୀ ମକଦ୍ଦମା ମୁଁ ଦାୟର କରିଛି।
ଦେଖନ୍ତୁ, ବର୍ତ୍ତମାନ ସହରରେ ସେ ବାଘ ଆଉ ବୁଦ୍ଧକୁ ନେଇକି ଗୋଟେ ବିବାଦ ଚାଲିছে, ଯାହାର ମାମଲା କି କୋର୍ଟରେ ଯାଇକି ପହଞ୍ଚିଛେ। ବର୍ତ୍ତମାନ ସେ ଯେନ୍ ବିବାଦ ଘନେଇ ଚାଲିଛେ, ଏଥିରେ କିଛି ଲୋକଙ୍କର ଅସନ୍ତୋଷ ବଢ଼ୁଛି। ଇଏ ଜିନିଷ ହେଉଛି ଯେ ସେଟା ତାପରେ ତାର ବିଚାର ଆମେ ତ କରିପାରିବାନି, କୋର୍ଟ ଯାହା ବିଚାର କରିବ ସେଟା ଜନସାଧାରଣଙ୍କ ଭଲ ହେବ ବୋଲିକି ଆମେ ଚିନ୍ତା କରୁଛୁ।
ଗଛ ଛାତ୍ରୀଙ୍କର ମଲାଦେହ ମିଲବାର ଘଟଣା ବହୁଜନ ଛାତ୍ର ସଂଗଠନ ତରଫୁ ସିବିଆଇ ତଦନ୍ତ ଦାବିନେ ରାସ୍ତା ଛେକି ଭବାନୀପାଟଣା ଧାରଣା। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଘୋଟିଆ ଗାଁ ପାଶେ ଥିବାର ଜଙ୍ଗଲୁ ଛାତ୍ରୀଙ୍କର ମଲାଦେହ ଉଦ୍ଧାର ହେଇଛେ। ଛାତ୍ରୀଙ୍କୁ ହତ୍ୟା କରାଯାଇଛେ ଆର୍ ଇତାର ସିବିଆଇ ତଦନ୍ତ ଦାବିନେ ବହୁଜନ ଛାତ୍ର ସଂଗଠନ ଏନ୍ଏଚ୍ 26 କେ ଛେକି ପ୍ରତିବାଦ କରିଛନ୍। ଛାତ୍ରୀ ଜଣକ ଘୋଟିଆ ଗାଁର ବୋଲିକିରି ଜଣାପଡ଼ିଛେ। ସେ ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟର 10 କ୍ଲାସର ଛାତ୍ରୀ। ମଙ୍ଗଳବାର ଦିନ ରିସେସ୍ ସମୟାନେ ସେ ବାହାରକେ ଯାଇକରି ଆର୍ ଘରକେ ଫିରି ନାଇଥିବାର ଅଭିଯୋଗ ହେଇଛେ। ବନେ ଖୋଜା ଖୋଜା ତାରୁ ଝିର ମଲାଦେହ ପାସର ଜଙ୍ଗଲୁ ଉଦ୍ଧାର କରାହେଇଛେ। ଝିର ହତ୍ୟା କରାଯାଇଛେ ବୋଲିକିରି ଗୋଲାମୁଣ୍ଡା ଥାନାନେ ଗୋଟେ ଲିଖିତ ଅଭିଯୋଗ ହେଇଛେ। ପୁଲିସ ସନ୍ଦେହ କରି 3 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିছে।
ରିପୋର୍ଟରେ ଏସ୍ପି ନିଜେ ଟ୍ୱିଟ୍ କରିକି କହିଛନ୍ତି ଯେ ଏଇଟା କୌଣସି ହତ୍ୟା ନୁହଁ, ଏଇଟା ସୁଇସାଇଡ୍ ବୋଲିକି। ଆମେ ଯେତେବେଳେ as a fact finding team ଯାଇଥିଲୁ ସେଠିକୁ, କୌଣସି ମାତ୍ରାରେ ସେଇଟା ଆମକୁ ସୁଇସାଇଡ୍ ଭଳିଆ ଲାଗୁନି। ଯେତେବେଳେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲୁ, ତାଙ୍କର ସାଙ୍ଗମାନେ କହୁଛନ୍ତି ଲାଷ୍ଟ ଟାଇମ୍ ତାକୁ ଜଣେ ପୁଅ ସାଙ୍ଗରେ ଦେଖିଥିଲେ, ତାପରେ ନା ସେ ସ୍କୁଲକୁ ଫେରିଛି ନା ଘରକୁ ଫେରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣାଟା 16 ତାରିଖରେ ହେଲା, ଏ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି?
ଇଠାନେ ସାଧାରଣ ଜନତା ଲାଗି ଗୁଟେ ନିୟମ ଆର୍ ସରକାରୀ ବାବୁଙ୍କ ଲାଗି ଆର୍ ଗୁଟେ ନିୟମ। ବଲାଙ୍ଗୀର ଯୋଗାଣ ବିଭାଗର ଯୌନ ନିର୍ଯାତନା ଘଟଣାର ପାଖାପାଖି 20 ଦିନ ବିତି ଯାଇଥିଲେ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାହିଁ। ଇଆଡ଼େ ଯେ ଅଭିଯୋଗକାରିଣୀଙ୍କୁ ଲୋକାଲ କମ୍ପ୍ଲେନ୍ କମିଟିର ଜେରା ଉପରେ ଜେରା। ପୁଲିସର ଏନ୍ତା ଅଜବ ତଦନ୍ତକେ ନେଇକରି ସବୁନେ ବଢୁଛି ରେଶମୀ। କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା ପ୍ରଶାସନ ଆର୍ ପୁଲିସର କାମ ଉପରେ ବର୍ଷିଥିଲା ବେଲକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆନ୍ଦୋଳନର ଧମକ ଦେଲାନ ଆଦିବାସୀ ସଂଘ।
ଅଗଷ୍ଟ 10 ତାରିଖ ବଲାଙ୍ଗୀର ଚିଫ୍ ସିଏସ୍ଓ ମିରାଜ ଅଲିଙ୍କ ନାଥି ଯୌନ ନିର୍ଯାତନା ମାମଲା ରୁଜୁ ହେଲା। ସଙ୍ଗୀନ ଦଫାନେ ମାମଲା ଥାଇଭେଲ ସୁସ୍ତା ଚାଲିଛେ ତଦନ୍ତ, ଅଧିକାରୀଙ୍କ ଉପରେ ପଦକ୍ଷେପ ଶୂନ। ଆରଡ଼ି ଦୁଇଥର ଅଭିଯୋଗକାରୀଙ୍କୁ ଡକେଇ ଜେରା କରିଛେ ଲୋକାଲ କମ୍ପ୍ଲେନ୍ କମିଟି। ହେଲେ ଅଭିଯୁକ୍ତ ଅଫିସରଙ୍କୁ ଏବତକର ଜେରା ନୁହେଁ ହୁଏ। ବଲାଙ୍ଗୀର ଚିଫ୍ ସିଏସ୍ଓଙ୍କର ଅଫିସନେ ତଦନ୍ତ କରବାର ଲାଗି ବଲାଙ୍ଗୀର ଏସ୍ଡିପିଓ ଆର୍ ଟାଉନ ଥାନା ଆଇଆଇସି ପହଞ୍ଚିଥିଲେ। ହେଲେ ଅଭିଯୁକ୍ତ ଅଫିସର ମିର୍ରାଜ ଅଲି ନାଇଁ ଥିବାନୁ ଅଲଗା କର୍ମଚାରୀ ଆର୍ ଅଧିକାରୀଙ୍କୁ ପଚରା ଉଚରା କରିଥିଲା ପୁଲିସ। ଇଆଡ଼େ ସଙ୍ଗୀନ ଦଫାନେ ମାମଲା ଥିଲେ ଭିଲ୍ ଖୁଲାଖୁଲି ଟିଟଲାଗଡ଼େ କଲେକ୍ଟର ଆର୍ ଏସ୍ପିଙ୍କର ସାଙ୍ଗେ ଅଭିଯୋଗ ଶୁଣାନିକେ ଆସିଥିଲେ ମିର୍ରାଜ। ଖାଲି ସେତ୍କି ନାଇଁ ସେ ହାଇକୋର୍ଟଙ୍କର ପାଶେ ଆଗୁଆ ଜାମିନ ଆବେଦନ କରିଛନ୍ ଅଭିଯୁକ୍ତ ଅଧିକାରୀ। ପୁଲିସ ଆର୍ ପ୍ରଶାସନର ଏନ୍ତା ଅଜବ ତଦନ୍ତକେ ନେଇକରି ବର୍ଷିଛନ୍ ଏମଏଲଏ ସନ୍ତୋଷ ସିଂ ସାଲୁଜା।
20 ତାରିଖ SDO ଆସିଥିଲେ, ମ୍ୟାଡ଼ାମ୍ ଥିଲେ ଜଣେ। ମୋତେ ପଚାରିଲେ, ସାର୍ ଅଛନ୍ତି କି ନାହିଁ? ମୁଁ କହିଲି ନାହାନ୍ତି। ଛୁଟି ଆମ ପାଖକୁ ଆସିଛି ତ ମୋ ଇମେଲରେ 22 ନା କେତେ ପର୍ଯ୍ୟନ୍ତ ନେଇଛନ୍ତି, ଏକ୍ସଟେନସନ୍ ନେଇଛନ୍ତି ଆଉ 22 ନା 23 ପର୍ଯ୍ୟନ୍ତ ନେଇଛନ୍ତି। ମୁଁ ସେଇଟା କହିପାରିବିନି କେବେ ଆସିଥିଲେ, ମୁଁ ଦେଖିନି ସେ ବିଷୟରେ, ମୁଁ ଜାଣିନି ସେ ବିଷୟରେ ପୁରା, ମୁଁ ଆଜ୍ଞା କହିପାରିବିନି।
5Tର ସରକାରର ସ୍ୱଚ୍ଛତା ପ୍ରମାଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ବଚାଇବା ପାଇଁ ଇମିଡ଼ିଏଟଲି ଏଇଭଳିଆ ଯୌନ ନିର୍ଯାତନା ଦେଉଥିବା ଜୋନ୍ ପିଏସ୍ୟୁ ସିଏସ୍ୟୁକୁ ଇମିଡ଼ିଏଟଲି ସସ୍ପେଣ୍ଡ କରିବା ଦରକାର ଏବଂ ତାକୁ ଜେଲ୍ ଭିତରେ ପୁରାଇବା ଦରକାର।
ଗଲା 20 ଦିନ ହେଲା ତଦନ୍ତ ମୂଲ ହେଇଥିଲେ ଭିଲ୍ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ଯାହାର ଲାଗି ଇହାଦେ ପ୍ରେସର ଥିଅଛନ୍ ଅଭିଯୋଗ କରିଥିବା ଯୋଗାଣ ବିଭାଗର ମହିଳା ଅଧିକାରୀ। ତଦନ୍ତେ ଲେଟ୍ ହେବାନୁ ଭିନ୍ନ ଭିନ୍ନ ନାରୀ ସଂଗଠନ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏସ୍ପିଙ୍କର ପାଶେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। ଏନ୍ତାକି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆନ୍ଦୋଳନର ଧମକି ଦେଇଛେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ହେଲେ ତଦନ୍ତକେ ନେଇକରି କିଛି ପ୍ରତିକ୍ରିୟା ଦେବାକେ ମନା କରିଛନ୍ ପୁଲିସ କି ପ୍ରଶାସନିକ ଅଧିକାରୀ।
ଏଇ ଘଟଣାଟା ତ ସତ ଯାହା ଆମକୁ ଲାଗୁଛି। ଯଦି ବି ସତ ନହେଲେ ତାକୁ ସେ ଆମେ ଯାହା ବି ଜାଣିଥିଲୁ କି ତାଙ୍କ ସ୍ତ୍ରୀକୁ ଆଉ ଝିଅକୁ ବି ପରେ ପଠେଇଥିଲା ଯେଉଁ ମ୍ୟାଡ଼ାମଙ୍କର ପାଖକୁ, ଆଉ ଧମକ ବି ପରେ ଦେଉଛନ୍ତି। ତ ଆମକୁ କୌଣସି ରାଜନୀତିର ଦଳ ଅଟକେଇ ପାରିବ ନାହିଁ କିମ୍ବା ଆମେ କାହାର ଧମକରେ ଆଦିବାସୀ ସଂଘ ଚୁପ୍ ରହିବୁ ନାହିଁ। ତ ଯେଉଁଟା ପୁରା ନ୍ୟାୟ ଦିଆଯାଉ, ନଚେତ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଗାମୀ ଦିନରେ ସୁନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆମେ ଯେହେତୁ ଆଦିବାସୀ ମହିଳା ଇସ୍ୟୁ ବଲାଙ୍ଗୀର ଜିଲ୍ଲାରେ ଫେନ୍ ଘଟିଛେ, ତ ନିଶ୍ଚିତ ଭାବରେ ଏଟାକେ ମୁଁ ଗୁରୁତର ଭାବରେ ବି ଗ୍ରହଣ କରିଛେ, ମୂଳରୁ ବି ମୁଁ କହିଥିଲି। ଏବଂ ଆଗକେ ବି ଯଦି ଇତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯିବା, ତାହେଲେ ଆମର ଆଦିବାସୀମାନଙ୍କର ତରଫରୁ ବି ସେ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇକରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଆମେ ପଦକ୍ଷେପ ନେବୁ।
ସତ୍ କିଏ, ମିଛ୍ କିଏ, ସଠିକ୍ ସମିଆଥି ତଦନ୍ତ ହେଲେ ଜଣା ପଡ଼୍ସି। ହେଲେ ତଦନ୍ତ ଥି ଡେରି କରିକରି ଅଭିଯୁକ୍ତକେ ସୁଯୋଗ ଦେଲେ ତଦନ୍ତ ବାଟବଣା ନାଇଁ ହୁଏ ତ? ଅଜବ ପ୍ରଶାସନର ଗଜବ ତଦନ୍ତ। ବଲାଙ୍ଗୀର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
କୋରାପୁଟନୁ ଉତ୍ତରପ୍ରଦେଶ କେ କାର ଥି ଗଞ୍ଜେଇ ଚୋରା ଚାଲାଣ ବେଲକେ 1 କ୍ୱିଣ୍ଟାଲ 30 ଗ୍ରାମ ଗଞ୍ଜେଇ ଜବତ ହେଇଛେ। ଘଟଣା ନେ କାରବାଲା ସାଙ୍ଗେ 4 ଜଣକୁ ଗିରଫ କରିଛେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ। ସେମାନଙ୍କର ପାସୁ 18,500 ଟଙ୍କା ଭିଲ୍ ଜବତ ହେଇଛେ। ସମ୍ବଲପୁର ଝାରସୁଗୁଡ଼ା ଆଡ଼କେ ବିଜୁ ଏକ୍ସପ୍ରେସ ୱେ ନେ ଯାଉଥିବାର ଗୋଟେ କାର କେ ଗୁଇନ୍ଦା ଅବକାରୀ ବିଭାଗର ପାଟ୍ରୋଲିଂ ଟିମ୍ ଅଟକେଇଥିଲେ। ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଭିତରେ ସିଟ୍ ପଛାଡ଼େ ଆର୍ ଡିକି ପଛାଡ଼େ ବନିଥିବାର ସ୍ପେଶାଲ ଚେମ୍ବର ଭିତରେ ଗଞ୍ଜେଇ ରହିଥିବାର ଦେଖବାରକେ ମିଳିଥିଲା। ଅବକାରୀ ବିଭାଗ ନେଇକରି ଏନଡିପିଏସ୍ ମାମଲା ରୁଜୁ କରବାର ସାଙ୍ଗେ ଘଟଣାର ଏତକା ତଦନ୍ତ ଚଲେଇছে।
ଏକ୍ଜାକ୍ଟଲି ଆମର ଗାଡ଼ିର ସିକ୍ରେଟ୍ ଚାମ୍ବର ଜଣାପଡ଼ୁଛି ଏମାନେ ହେବିଚୁଆଲ ଅଫେଣ୍ଡର। ଏମାନେ regularly they are transporting ganja from ମାନେ this place to Uttar Pradesh and outside the states. ତେଣୁ ଆମର ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଆମେ ରେଗୁଲାର ଆକୁ ମାନେ ଚେକିଂ କରୁଛୁ, ପେଟ୍ରୋଲିଂ ଚାଲିଛି। ତେଣୁ ସେ ଯିଏ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ, ସେ ଆରେଷ୍ଟ ହେଇକି ଜେଲକୁ ଯିବ ଏମାନେ।
ଜେଲର ବିଚାରାଧୀନ କଏଦୀଙ୍କର ମେଡିକାଲ ନେ ଗଲା ଜୀବନ, ମେଡିକାଲ ନେ ଝମେଲା। କଳାହାଣ୍ଡି ଭବାନୀପାଟଣା ଜେଲ ନେ ଜଣେ ବିଚାରାଧୀନ କଏଦୀଙ୍କର ଜୀବନ ଯାଇଛେ, ଯାହାକେ ନେଇକରି ସନ୍ଦେହ କରି ଭବାନୀପାଟଣା ମେଡିକାଲ ନେ ଝମେଲା ହେଇଥିଲା। କେସିଙ୍ଗା ଥାନା ବାହାଦୁରପଦର ଗାଁର ହୃଦୟ କୁମାର ପୋଢ଼ ନାଁର ଜଣେ ଗଲା କିଛି ଦିନ ତଲେ ଗୋଟେ ଅପରାଧିକ ମାମଲା ନେ ଭବାନୀପାଟଣା ଜିଲ୍ଲା ଜେଲରେ ବିଚାରାଧୀନ କଏଦୀ ଥିଲେ। ତେବେ ରାତ ବେଲକା ଦେହ ଖରାପ ହେବାନୁ ତାଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାହେଇଥିଲା। ସେଠାନେ ଟ୍ରିଟମେଣ୍ଟ ଚାଲିଥିଲା ବେଲକେ ତାଙ୍କ ଜୀବନ ଯାଇଥିଲା। ଆର ଆଡ଼େ ଏ ମୃତ୍ୟୁକେ ନେଇକରି କଏଦୀଙ୍କର କୁଟୁମ୍ବ ଲୋକେ ମର୍ଡର ଅଭିଯୋଗ ଆନିଛନ୍। ତାର ସାଙ୍ଗେ ତାର ହାଇ ଲେଭେଲ ଇନକ୍ୱାରି ଆର୍ 10 ଲାଖ ଭର୍ଣ୍ଣା ଦାବି କରିଛନ୍। ଏ ନେଇକରି ମେଡିକାଲ ନେ ଝମେଲା ଭିଲ୍ ଦେଖା ଦେଇଥିଲା। ତେବେ ଘଟଣାକେ ନେଇକରି ମେଡିକାଲ କି ଜେଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳି ନାଇପାରି।
କାଲି ରାତି ବି କଥା ହେଇଥିଲେ ଆର୍ ଫେର୍ ପଛେ କଥା ହମୁ ବୋଲିକରି, କାଲ୍କେ ପଇସା ପହଞ୍ଚେଇ ଦେବ ବୋଲିକରି କଥା ହେଇଥିଲେ। ଖରାପ କରି ବି ଦେଇନି କିଛି ନାଇଁ। ସକାଲେ ସେ ଲୋକ ଏକା ତ ମାରିଦେଲେ ଆର୍ କିଛି ବେମାର ଦୁଃଖ ତ ନେଇଥି କିଛି ବି।
ଚାକିରି କରି ଦେବାର ନାଁ ନେ ଠକାମିର ଶିକାର ଶହ ଶହ ପିଲା। ଏନ୍ତା ଅଭିଯୋଗ ଆସିଛେ ରାଉରକେଲା ସହରୁ। ଶହ ଶହ ପିଲା ରାଉରକେଲା ଥାନାନେ ଲିଖିତ ଅଭିଯୋଗ ଭିଲ୍ କରିଛନ୍। ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗେ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଆର୍ ଆସାମନୁ ପିଲାମାନେ ଇ ଠକାମିର ଶିକାର ହେଇଛନ୍। ପିଲାମାନଙ୍କୁ ବାଲାଜୀ କନଷ୍ଟ୍ରକ୍ସନ ନାଁର ଘରୋଇ ଠିକା ସଂସ୍ଥାନେ କାମ ଦେବାର ବାହାନା ଥି ଠକେଇ ହେଇଛେ। ଫି ପିଲାଙ୍କ ଠାନୁ 1324 ଟଙ୍କା ଜଣେ ଲୋକ ନେଇଥିବାର ଅଭିଯୋଗ ହେଇଛେ। ପିଲାମାନେ ଦାବି କରିଛନ୍, ଅଭିଯୁକ୍ତକୁ ଗିରଫ କରି ସେ ନେଇଥିବା ଲାଖ ନୁ ଜହ ଟଙ୍କା ପିଲାମାନଙ୍କୁ ଫେରାଇ ଦିଆଯାଉ। ଏନେଇକରି ଏଫଆଇଆର ହେଇଥିଲା ବେଲକେ ପୁଲିସର ପ୍ରତିକ୍ରିୟା ମିଲି ନାଇପାରି।
जितने भी सारे लोग दिख रहे हैं सब 1324 रुपये। सोच लीजिए, हिसाब करेंगे कितना होगा, लगभग 300 लोग होंगे यहाँ पर, नहीं 3-4 लाख रुपया यहीं पर हो गया। तो ये फ्रॉड किया है हमारे साथ, नहीं उठा रहा है, बात भी नहीं कर रहा है। उसका नाम ज्योति कुमार है और अपने आप को भानु प्रताप बोलता है, लेकिन ज्योति कुमार है। और मेरे को तो बहुत गंदा गंदा गाली करके लिखा भी है, मैसेज भी किया है, गाली गलौज किया पूरा। हम तो चाहते हैं उसको इधर आए, हम लोग को दिखाइए, बस हम लोग को सामने एक बार रख दो, मिलना चाहते हैं उसे।
ଭାଇ ବହିନର ନିଆରା ସମ୍ପର୍କ। 40 ବଛର ହେଲା ଦିବ୍ୟାଙ୍ଗ ବହିନର ସେବାନେ ଭାଇ। ଏନ୍ତା କିଛି ଦେଖବାର୍କେ ମିଲିଛେ ବଲାଙ୍ଗୀର ଦେଉଗାଁ ବ୍ଲକ କୁତୁଲ୍ଲା ଗାଁନେ। 55 ବଛରର ସରୋଜ ନାୟକ ଆର୍ 50 ବଛରର ବହିନ ରୀତା ନାୟକ। ଜନମନୁ ରୀତା ମାନସିକ ରୋଗୀ, ହେଲେ ତାଙ୍କର ସବୁ କାମ କରସନ୍ ତାଙ୍କର ଭାଇ ସରୋଜ। ରୀତା ଛୋଟ ଥିଲା ବେଲୁ ହିଁ ବାପା ମାଙ୍କର ଦେହାନ୍ତ ହେଇଥିଲା। ହେଲେ ତାଙ୍କର ଭାଇ ବହିନର ଉଷୋ ଖୁଆବାରନୁ ମୂଲ କରି ଏବେ ତକ ସବୁ ସେବା କରି ଆସୁଛନ୍। ଫି ବଛର ରାକ୍ଷୀ ଆଇଲେ ରୀତା ତାଙ୍କର ଭାଇକେ ରାକ୍ଷୀ ପିନ୍ଧେଇ ସୁରକ୍ଷା ମାଗିଥାଏସନ୍ ଆର୍ ସରୋଜ ତାହାଙ୍କୁ ଆଜ ତକ ସୁରକ୍ଷା ଦେଇ ଆସୁଛନ୍।
ବହୁତ ବଢ଼ିଆ ଲାଗ୍ସି, ଯେହେତୁ ସେ ଛୁଆଦିନ ଜନ୍ମଦିନ ଏନ୍ତା ଦିବ୍ୟାଙ୍ଗ ଅଛେ, କିଛି ନାଇଁ ଜାନେ, ଫେର୍ ବି ତାହାକେ ଶିଖେଇ ଦେଇଛନ୍ ମୋର୍ ମା' ବାପା ଯେ ରାକ୍ଷୀ ବାନ୍ଧସି। ଆଜିକେ 40 ବରଷ ହେଲାନ ସେ ରାକ୍ଷୀ ବାନ୍ଧୁଛି।
ଆଉ ସେ ରାକ୍ଷୀର ମହତ୍ତ୍ୱ ରଖିକରି ମୁଇଁ ତାର୍ ସେବା କରୁଛେଁ। ମାନେ ଜନ୍ମଦିନ 51 ବର୍ଷ।
ବିଟେକ୍ ଛାତ୍ର ଇହାଦେ ହାଇଟେକ୍ ଚାଷୀ। ଇଞ୍ଜିନିୟରିଂ ପାଠ ପଢ଼ି ଏଲ୍ଏନ୍ଟି କମ୍ପାନୀନେ ଚାକିରି କରୁଥିଲେ, ହେଲେ ଇହାଦେ ଚାକିରି ଛାଡ଼ି ଗାଁନେ ଚାଷବାସ କରି ଲାଖପତି ହେଇଛନ୍ ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ସାନପତ୍ରାପାଲି ଗାଁର ମହେଶ୍ୱର ନାୟକ। ବୟସ ମାତ୍ର 32 ବଛର, ହେଲେ ହାତେ ଚାଷବାସ କରି ବଛରକେ 7 ନୁ 8 ଲାଖ ଲାଭ ପାଉଛନ୍। ଜଙ୍ଗଲ ଆର୍ ପରିବେଶ ବିଭାଗ ତରଫୁ ବନ ଉନ୍ନୟନ ପ୍ରକଳ୍ପନେ ଟ୍ରେନିଂ ନେଇକରି ବନିଛନ୍ ହାଇଟେକ୍ ଚାଷୀ। 6 ଏକର ଜମିନେ ମୂଲ କରିଛନ୍ ପନିପରିବା ଚାଷ। ତେବେ ଋତୁ ହିସାବେ ସେ ଚାଷବାସ କରବାରକେ ନିଷ୍ପତ୍ତି ନେଇଛନ୍। ଆର୍ ଆଡ଼େ ଆଗକେ ଆହୁରି ଗାଁ ଲୋକକୁ ଚାଷବାସ ଟ୍ରେନିଂ କରି ଚାଷ ଦିଗେ ମନ ବଢ଼ାବେ ବୋଲିକିରି ସେ ଆଶ ରଖିଛନ୍।
ମୁଇଁ ଜବ୍ କରୁଥିଲି, ଇଞ୍ଜିନିୟର ଜବ୍। ଛାଡ଼ିଲା ପରେ ମୁଇଁ କରୋନା ପିରିୟଡ଼ରେ ଘର ପଳେଇ ଆସିଲି। ଘରେ ଯେତେବେଳେ ଆମର ଘରେ ବସିଗଲି, କିଛି ନାଇଁ କଲି। ସେନ୍ତା ଆମର ପରମ୍ପରା ହଉଛେ ଚାଷ କାମ। ଆଗରୁ ଚାଷ କରୁଥିଲୁ ଆମେ, ଚାଷରେ ମୁଇଁ ଫୋକସ୍ କଲି। ଚାଷର ମୋର ଅଭିଜ୍ଞତା ଆଗରୁ ଥିଲା, ଜେଜେବାପା ବାପା ଆଗରୁ କରୁଥିଲେ, ତାପରେ ମୁଁ ବି କଲି। ତ ଅଫ୍ ଟାଇମ୍ରେ ମୁଁ ଭଲ ଭଲ ମାନେ ଯେମିତି ଝୁଡ଼ଙ୍ଗ, ଭେଣ୍ଡି, ବାଇଗଣ ଚାଷ ଆରମ୍ଭ କଲି। ଆଉ ଗତ 2 ମାସରେ ମୋର ଇନକମ୍ 2,70,000 ପ୍ଲସ୍ ହେଇଛି।
ଯେଉଁ ଆମର କାମ ଚାଲିଛି ଆମର ଉଜଲପୁର ରେଞ୍ଜରେ, ତ ଆମର ସେ ସମୟରେ ଆମେ କୋଭିଡ଼ ଉପରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରୁଥିଲୁ। ଆଉ ସେ ସେଥିରେ ଜଣେ ଶିକ୍ଷିତ ଯୁବକ ହିସାବରେ ଅଂଶଗ୍ରହଣ କରୁଥିଲେ। ଆଉ ସେ ସମୟରେ ତାଙ୍କର ଗୋଟେ ସ୍ପୃହା ଥିଲା କି ସେ କେମିତି ନିଜେ ଚାଷରେ ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ତାଙ୍କର ସେଇ ଆଗ୍ରହକୁ ଆମେ ଟିକେ ମାନେ ଫୋକସ୍ କଲୁ। ଆଉ ସର୍ବପ୍ରଥମେ ଆମେ ତାଙ୍କୁ ଆମର ITDAର ମିଶନ ଜୀବିକା ସାଙ୍ଗରେ ଆମର କନଭର୍ଜେନ୍ସ କରିକି ତାଙ୍କୁ 3 ପକେଟ୍ ଆମେ ବିଲାତି ମଞ୍ଜି ଦେଇଥିଲୁ। ଆଉ ସେ ନିଜର ଆଗ୍ରହ ଫଳରେ, ନିଜର ପରିଶ୍ରମ ଫଳରେ ସେ ସେଇ 3 ପକେଟ୍ ମଞ୍ଜିରୁ ସେ ଲକ୍ଷାଧିକ ଟଙ୍କା ସେମାନେ ମାନେ ସେ ଆମର ଗୋଟେ ସିଜନରେ ସେ ଆୟ କରିଥିଲେ।